Hello everyone, welcome to PK Gurukul. ଆଜିର ବିଷୟବସ୍ତୁ ହେଉଛି ଆମର ପରସେଣ୍ଟେଜ୍ ବା ଶତକଡ଼ା। କ୍ଲାସ୍ଟି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯଦି ଆପଣମାନଙ୍କୁ PDF ଦରକାର ତେବେ ମୋର ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ, 9776396887। ଏଇ ନମ୍ବରରେ ମୋତେ ମେସେଜ୍ କରିପାରିବେ ଏବଂ PDF ବିଷୟରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ, ଡେରି ନକରି ଆଜି ଆମେ କ୍ଲାସ୍ଟି ଷ୍ଟାର୍ଟ କରିବା। ଯଦି ମୋର ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜି କ୍ଲାସ୍ଟି ଆମର ଷ୍ଟାର୍ଟ କରିବା। ଆଜିର ବିଷୟ କ'ଣ ନା ପରସେଣ୍ଟେଜ୍। ପରସେଣ୍ଟେଜର ଓଡ଼ିଆ କ'ଣ ନା ଶତକଡ଼ା। ଶତକଡ଼ା, ଶତକଡ଼ା। ଏଠି ଦେଖନ୍ତୁ, ଦୁଇଟା ୱାର୍ଡ଼ ଅଛି। ଗୋଟେ ହେଉଛି ପରସେଣ୍ଟେଜ ରହୁଛି, ଗୋଟେ ହେଉଛି ପର ଗୋଟେ ରହୁଛି, ଆଉ ଗୋଟେ ହେଉଛି ସେଣ୍ଟ। ସେଣ୍ଟର ଅର୍ଥ କ'ଣ? 100। ପର ମାନେ ହେଉଛି କେତେ, 100ରୁ ଆମର କେତେ। ପରସେଣ୍ଟେଜ ହେଉଛି 100ରୁ କେତେ। ତାହେଲେ ଶତକଡ଼ା ବି ସେଇ ଆମର 100ରୁ କେତେ ହେଉଛି ଆମର ପରସେଣ୍ଟେଜ। ଧର ଆମର ଲେଖିବା 10%। 10% ଅର୍ଥ କ'ଣ? 100ରୁ କେତେ ନେବା ଆମେ? 10। 100ରୁ କେତେ? 10। ମାନେ ଏହାକୁ ଫ୍ରାକ୍ସନ୍ ଆକାରରେ ଲେଖିଲେ କ'ଣ ହେବ ନା 10 ବିଭକ୍ତ 100। ଯେମିତି ଆମେ ଗୋଟେ ଡିଭାଇଡ଼ କରିଦେଉ ଚାରି ଭାଗ, ଏଇଠି ଗୋଟେ ଜିନିଷଟା ଅଛି, ଆଉ କେତେ ଭାଗ କଲେ? 9 ଭାଗ। 9 ଭାଗରେ ଧର ମୁଁ ଗୋଟେ ଭାଗ ନେବି, ତାହେଲେ କ'ଣ କରାଯିବ? ଲେଖାଯିବ 1/9। ସେମିତି ଆମର ପରସେଣ୍ଟେଜରେ କ'ଣ ସବୁବେଳେ ପୂର୍ଣ୍ଣ ହେଉଛି କେତେ? 100। 100ରୁ ଆମେ କେତେ ନେଉଛୁ, ଯେତିକି ସବୁ ରହିବ ସେତିକି 100 ଭାଗରୁ ଆମେ କେତେ ଭାଗ ନେଉଛୁ। ଧର ସେମିତି 20%। 20% କେତେ ଲେଖାଯିବ? କେତେ ନା 20 ବିଭକ୍ତ 100। ଏଠି କ'ଣ ସେମିତି ଧର 30% ଲେଖିବା, ତାହେଲେ କ'ଣ 30 ବିଭକ୍ତ 100, ମାନେ ଆମର 100ରୁ କେତେ ନେଉଛେ। ପ୍ରତ୍ୟେକ ଜିନିଷ କେତେ, 100ରୁ ଆମେ କେତେ ନେବା, 100ରୁ କେତେ, 100ରୁ କ୍ୱେଶ୍ଚନ୍ ହେଉଛି ଆମର କେତେ, ସେଇଟା ହେଉଛି ପରସେଣ୍ଟେଜ। ପରସେଣ୍ଟେଜ ବେଶୀ କିଛି ନୁହଁ, ବହୁତ ଇଜି। ତେଣୁ ପରସେଣ୍ଟେଜକୁ ଧର ଆମେ ସେମିତି ଧର 50% ଲେଖିବା। 50% କ'ଣ ନା 50 ବିଭକ୍ତ 100। ଯେତେ ପରସେଣ୍ଟ ଲେଖା ହେଇଥିବ ତାର ବିଭକ୍ତ କେତେ କରିବ? 100। ଧର 15% ଲେଖା ହେଇଥିବ, ତାହେଲେ କେତେ ହେବ? 15 ବିଭକ୍ତ 100, 15/100। ଏମିତି ସବୁ ପରସେଣ୍ଟେଜକୁ କେମିତି ଫ୍ରାକ୍ସନରେ କନଭର୍ଟ କରାଯାଏ। ଏଇଟା ହେଉଛି ପରସେଣ୍ଟେଜ, ଏଇଟା ହେଉଛି ଫ୍ରାକ୍ସନ୍। ତାହେଲେ ଗୋଟେ ହେଉଛି ପରସେଣ୍ଟେଜରେ, ପରସେଣ୍ଟରେ, ଆଉ ଗୋଟେ ହେଉଛି ଆମେ ଏଠି ଶିଖିଲୁ କ'ଣ? ଫ୍ରାକ୍ସନ୍। ଗୋଟେ ହେଉଛି ଫ୍ରାକ୍ସନ୍ ଆଉ ଗୋଟେ ହେଉଛି ପରସେଣ୍ଟେଜ। ଧରାଯାଉ ଆମର 100%। 100% ସମାନ କେତେ ହେବ ନା 1। ଫ୍ରାକ୍ସନ୍ କେତେ ହେବ? 1। ମାନେ ଦେଖନ୍ତୁ, 100 ବିଭକ୍ତ 100 ସମାନ କେତେ ହେଲା? 1। କାଟିଗଲା, 1। ସେମିତି 10%। 10% ସମାନ କେତେ ହେବ? ଦେଖନ୍ତୁ କେତେ ହେବ ନା 10, 10 ବିଭକ୍ତ 100, 10 ବିଭକ୍ତ 100। ତାହେଲେ ଶୂନକୁ ଶୂନ କାଟିଗଲା, ଫ୍ରାକ୍ସନରେ କେତେ ଆସିଲା? 1 ବିଭକ୍ତ 10 ବା 1/10। ସେମିତି ଧର 20%। 20% ଦେଖନ୍ତୁ କେତେ ଇକ୍ୱାଲ୍ ଟୁ କେତେ? 20 ବିଭକ୍ତ 100 ଇକ୍ୱାଲ୍ ଟୁ କେତେ? 1 ବାଇ କେତେ? 20 ପଞ୍ଚା 100, 20 କେ 20, 20 ପଞ୍ଚା 100 ସମାନ କେତେ ହେଲା? 1/5 ବା 1 ବିଭକ୍ତ 5। ସେମିତି ପରସେଣ୍ଟେଜକୁ କେମିତି ଫ୍ରାକ୍ସନରେ କନଭର୍ଟ କରାଯାଉଛି, ପରସେଣ୍ଟେଜକୁ କେମିତି ଫ୍ରାକ୍ସନରେ କନଭର୍ଟ କରାଯାଉଛି। ତେଣୁ ବହୁତ ସିମ୍ପଲ୍ ହେଉଛି। ପରସେଣ୍ଟ ହେଉଛି 100ରୁ ଆମର କେତେ, 100ରୁ କେତେ। ତାହେଲେ ଦେଖନ୍ତୁ, ଆମେ ସେମିତି 30% କେତେ ହେବ? 30%, 30% ଇକ୍ୱାଲ୍ କେତେ ହେବ ନା 30 ବିଭକ୍ତ କେତେ? 100। 30 ବିଭକ୍ତ 100। 10କୁ କାଟିଗଲା, କେତେ ହେଲା ନା 3 ବିଭକ୍ତ 10। ୟାକୁ ଯଦି ଆମେ ଦଶମିକରେ ଲେଖିବା କେତେ ହେଇଯିବ ନା 0.3। ସେମିତି ଧର 40%। 40% ସେମିତି ଫ୍ରାକ୍ସନ୍ ଲେଖିଲେ କେତେ ହେବ? 40 ବିଭକ୍ତ 100 ସମାନ କେତେ ହେଇଯିବ? ଶୂନକୁ ଶୂନ କାଟିଲା, ତାହେଲେ କେତେ? 4 ବିଭକ୍ତ 10। ବା ୟାକୁ ଆହୁରି କାଟିଦେଲେ କେତେ ହେଇଯିବ? 2 ବିଭକ୍ତ 5। 2 ଦୁନେ 4, 2 ପଞ୍ଚା 10। ସେମିତି 50%। 50% କେତେ ହେବ ନା 50 ବିଭକ୍ତ 100। ପ୍ରତ୍ୟେକ ପରସେଣ୍ଟେଜକୁ କନଭର୍ଟ କରିବ ମାନେ ଫ୍ରାକ୍ସନରେ ତଳେ କ'ଣ କରିବ? ଡିଭାଇଡ଼ 100 କରିବ। ଇକ୍ୱାଲ୍ ଟୁ କେତେ ହେବ? ଶୂନକୁ ଶୂନ କାଟିଗଲା, 5 ଦୁନେ 10, ମାନେ 1 ବିଭକ୍ତ 2। ଏଇଟା କ'ଣ ପରସେଣ୍ଟେଜରେ? ଏଇଟା ହେଉଛି ପରସେଣ୍ଟେଜ, ଏଇଟା ହେଉଛି କ'ଣ? ଫ୍ରାକ୍ସନ୍, ଫ୍ରାକ୍ସନ୍ ନୋଟେସନ୍। ଏଇଟା ହେଉଛି ଆମର ଫ୍ରାକ୍ସନ୍।
ସେମିତି 60% କେତେ ଲେଖିପାରିବା ନା 60 ବିଭକ୍ତ 100। ଓକେ, ତାହେଲେ କେତେ ହେଲା? 6 ବିଭକ୍ତ 10, 3 ଦୁନେ 2 ତିରି କେତେ? 6, 2 ପଞ୍ଚା 10। ତାହେଲେ କ'ଣ ଲେଖିବା? 3 ବିଭକ୍ତ 3 ବିଭକ୍ତ 5। ସେମିତି କେତେ? 70%। 70% ଆମେ କେମିତି ଲେଖିପାରିବା ନା 70 ବିଭକ୍ତ 100, 70 ବାଇ 100 ଇକ୍ୱାଲ୍ ଟୁ କେତେ? ଶୂନକୁ ଶୂନ କାଟିଗଲା, 7 ବାଇ 10। ସେମିତି କେତେ ଲେଖିପାରିବା? 80%। 80%କୁ ସେମିତି କେତେ ଲେଖିପାରିବା? Equal to 80 by 100 equal to କେତେ? ଶୂନକୁ ଶୂନ କାଟିଲା, 2 ଚଉ 8, 2 ପଞ୍ଚା 10, ମାନେ 4 ବିଭକ୍ତ 5। ଏଟା ହେଉଛି ଫ୍ରାକ୍ସନ୍। ସେମିତି 90%। 90% ଇକ୍ୱାଲ୍ ଟୁ କେତେ? 90 ବାଇ 100, 90 ବାଇ 100 ଇକ୍ୱାଲ୍ ଟୁ କେତେ? ଶୂନକୁ ଶୂନ କାଟିଲା, 9 ବାଇ 100। ତେଣୁ ଆମର ଏମିତି ପରସେଣ୍ଟେଜକୁ ଫ୍ରାକ୍ସନ୍ ଏସବୁ କ'ଣ ନା ଗୁଡ୍ ପରସେଣ୍ଟେଜ। ଆରାମସେ ଦେଖନ୍ତୁ, 40, 50, 60, 70 ଏସବୁ ଆରାମସେ ଗୁଡ୍ ପରସେଣ୍ଟେଜ ଗୁଡ଼ାକୁ ନେଇକି ଆମେ ତିଆରି କଲୁ ଗୁଡ୍ ପରସେଣ୍ଟେଜ। ବର୍ତ୍ତମାନ ଦେଖନ୍ତୁ, ପରସେଣ୍ଟେଜକୁ ଆମେ ସବୁ ଫ୍ରାକ୍ସନରେ କନଭର୍ସନ୍ କେମିତି ଶିଖିଗଲୁ। ପରସେଣ୍ଟେଜକୁ କ'ଣ ନା ଫ୍ରାକ୍ସନ୍ କନଭର୍ସନ୍ ଶିଖିଲୁ, ଫ୍ରାକ୍ସନରେ କନଭର୍ସନ୍ ଶିଖିଲୁ। ବର୍ତ୍ତମାନ ପରସେଣ୍ଟେଜ କେମିତି ବାହାର କରିବା? ପରସେଣ୍ଟେଜ କେମିତି ଆମେ ବାହାର କରିବା? ଦେଖନ୍ତୁ, ପରସେଣ୍ଟେଜ ବାହାର କରିବା, ଧର ଗୋଟେ ଜିନିଷ ଦେଇଥିବ, କହିବ 200ଟା ଗୋଟେ ଆଇଟେମ୍ ଅଛି, ସେଥିରୁ 20% କେତେ ବାହାର କର। 200 ଆଇଟେମ୍ ଅଛି, ସେଥିରୁ କେତେ ନା 20% ବାହାର କର। ତାହେଲେ ୟାକୁ ବାହାର କରିବା ପାଇଁ ଗୋଟେ ଅଛି, ଦୁଇ ପ୍ରକାର ମେଥଡ଼ ଅଛି। ଗୋଟେ ହେଉଛି direct multiplication method, direct multiplication method, ଆଉ ଗୋଟେ ହେଉଛି କ'ଣ ନା ସ୍ପ୍ଲିଟ୍ ମେଥଡ଼, ସ୍ପ୍ଲିଟ୍ ମେଥଡ଼। ଦୁଇ ପ୍ରକାର ମେଥଡ଼ ଆମେ ପରସେଣ୍ଟେଜ ବାହାର କରିପାରିବା। ଗୋଟେ ହେଉଛି ଡାଇରେକ୍ଟ ମଲ୍ଟିପ୍ଲିକେସନ୍, ଆଉ ଗୋଟେ ସ୍ପ୍ଲିଟ୍ ମେଥଡ଼। ଯେତେବେଳେ ଗୁଡ୍ ପରସେଣ୍ଟେଜ ଥିବ, ଏଗୁଡ଼ା ସବୁ ଗୁଡ୍ ପରସେଣ୍ଟେଜ, ସେତେବେଳେ କ'ଣ କରିବ? ଡାଇରେକ୍ଟ ମଲ୍ଟିପ୍ଲିକେସନ୍ ମେଥଡ଼ ୟୁଜ୍ କରାଯିବ। ଯେତେବେଳେ ବ୍ୟାଡ୍ ପରସେଣ୍ଟେଜ ଥିବ, ଧର କେମିତି ରହିଥିବ 55%, 56%, ଏସବୁ ମଲ୍ଟିପ୍ଲିକେସନ୍ କରିବା ପାଇଁ ଡାଇରେକ୍ଟ ଅସୁବିଧା ହେବ। ତେଣୁ ଆମେ ୟାକୁ ସ୍ପ୍ଲିଟ୍ କରିଦେଇଥାଉ। ସ୍ପ୍ଲିଟ୍ କେମିତି କରିବୁ ନା 50 6 ଏମିତି ସ୍ପ୍ଲିଟ୍ କରିକି ବାହାର କରିପାରିବ। ବର୍ତ୍ତମାନ ଦେଖନ୍ତୁ, 200ର କେତେ 20% ବାହାର କରିବା। ତେଣୁ 20% ମାନେ 20 ବିଭକ୍ତ 100 ଗୁଣନ କେତେ? 200, 200ର 200%। ତେଣୁ 100 ଦୁନେ 200, ତାହେଲେ କେତେ ବାହାରିଗଲା ନା 40। ଏଇଟା ହେଉଛି direct multiplication method, direct multiplication method. ସେମିତି ଧରାଯାଉ 20%, ସେମିତି 500ର କେତେ ପରସେଣ୍ଟ ବାହାର କର? 21% ବାହାର କର। 500ର 21%। ଡାଇରେକ୍ଟ ମଲ୍ଟିପ୍ଲିକେସନ୍ ମେଥଡ଼ ହେଲେ କ'ଣ କରିବ? 21 ବାଇ 100, 21% ଇଣ୍ଟୁ କେତେ? 500 ଗୁଣନ 500 ଇକ୍ୱାଲ୍ ଟୁ କେତେ ହେବ? 100 ପଞ୍ଚା 500, 21 ପଞ୍ଚା କେତେ? 105। ଏଇଟା ଗୁଣନ କରିବା ବାହାର କରିବା ପାଇଁ ପଡ଼ୁଛି। କିନ୍ତୁ ଆମେ ଯଦି ତାକୁ ସ୍ପ୍ଲିଟ୍ କରିଦେବା, ଏଟା ହେଉଛି ସ୍ପ୍ଲିଟ୍ କରିବା, ତାହେଲେ 21କୁ କେତେ ଲେଖିବା? 20% ପ୍ଲସ୍ 1% ଏମିତି ଲେଖିପାରିବା, ପ୍ଲସ୍ 1%। ତାହେଲେ 200ର 20% କେତେ ହେବ? 200ର 20% କେତେ ହେବ ନା ଡାଇରେକ୍ଟ ବାହାର କରନ୍ତୁ। ଏଇଠି 2 ବିଭକ୍ତ 20 ବିଭକ୍ତ 500, ଏଇଟା ହେଉଛି 20%। ତେଣୁ 20% ହେଲେ କେତେ? ୟାର ଡବଲ୍ କେତେ ହେଇଯିବ? 50 ଗୁଣନ 100 ମାନେ ହେଉଛି 100 ଯୁକ୍ତ 1% କେତେ ହେଇଯିବ ନା ଏଠି ଦୁଇଟା ଶୂନ କାଟିଯିବ। ଦୁଇଟା ଶୂନ କାଟିଗଲା କେତେ? 5। ରହିଲେ କେତେ? 105। ଏଟା ହେଉଛି ସ୍ପ୍ଲିଟ୍ ମେଥଡ଼, ସ୍ପ୍ଲିଟ୍ ମେଥଡ଼। ସେମିତି ଧର ସେମିତି ଗୋଟେ ଦେଇଥିବ 760, 760, 760ର କେତେ ବାହାର କର? 26% ବାହାର କର। 26% ମଲ୍ଟିପ୍ଲିକେସନ୍ ମେଥଡ଼ ବାହାର କଲେ କେମିତି ହେବ ନା 26 ବାଇ 100 ଗୁଣନ 76 କରିବା ପାଇଁ ପଡ଼ିବ। ଏମିତି ଗୁଣନ କରିକି ବାହାର କରିବା ପାଇଁ ପଡ଼ିବ, ଯେଉଁଟାକି ଟିଡିଏସ୍ ମେଥଡ଼, ବହୁତ ଟାଇମ୍ ଲାଗିବ, ଟାଇମ୍ ଟେକିଂ। ତେଣୁ ଆମେ କ'ଣ କରିବୁ ନା ଏଇଠି 20% ଗୋଟେ ବାହାର କରିବୁ ପ୍ଲସ୍ 5% ବାହାର କରିଦେବୁ। 5% ମାନେ ୟାର ଅଧା, ପ୍ଲସ୍ 1% ବାହାର କରିପାରିବା, ପ୍ଲସ୍ 1%। ତାହେଲେ କେତେ? 76ର 20% କେତେ? ୟାର ଜଷ୍ଟ ଡବଲ୍। ତାହେଲେ 76 କେତେ ହେଲା? 6 ଦୁନେ 12, 12ରୁ 2 ହାତେ 1, ତାପରେ 2, 7 ଦୁନେ 14, 15। କେତେ ହେଲା? 20% ହେଲା କେତେ ନା 152। ତାପରେ 5% ହେଉଛି ୟାର ଅଧା, ୟାର ଅଧା କରିଦେଲେ କେତେ ହେଇଯିବ? 7 6, 70। ୟାର କେତେ ନା ୟାର 1/4, 5%। ତେଣୁ 76 କେତେ? 10% ବାହାର କଲେ କେତେ? 76। 76ର ଅଧା କେତେ ହେଇଯିବ ନା 2 3 6, 2 ଅଷ୍ଟାଙ୍ଗ 16, 38। ପ୍ଲସ୍ 1% ବାହାର କରିବା, 1% ମାନେ ଦୁଇଟା ଶୂନ ଦେଇକି ବାହାର କରିବା। ତେଣୁ 0.7.6 ଟୋଟାଲ୍ ଆଡ଼୍ କରିଦେବା। 8 2 10, 7ରୁ 7, ହାତେ 1, 5 3 8 1 9 1, 197.6 ହେଉଛି ୟାର ପରସେଣ୍ଟେଜ୍। କିନ୍ତୁ ଏଠି ଗୁଣନ କରି ବାହାର କଲାକୁ ବହୁତ ଟାଇମ୍ ଟେକିଂ ଲାଗିବ। ତେଣୁ ଦୁଇଟା ମେଥଡ଼ ଆମେ, ଗୋଟେ ହେଉଛି ସ୍ପ୍ଲିଟ୍ ମେଥଡ଼ ଆଉ ଗୋଟେ ହେଉଛି କ'ଣ ନା ଡାଇରେକ୍ଟ ମଲ୍ଟିପ୍ଲିକେସନ୍ ମେଥଡ଼ ଆମେ ଶିଖିଲୁ। ତାହେଲେ ପରସେଣ୍ଟେଜକୁ ଆମେ ମନେ ରଖିଥିବେ ସବୁବେଳେ। ପରସେଣ୍ଟେଜ ଏଇଟା କେତେଟା ପରସେଣ୍ଟେଜ ଅଛି, ସେଗୁଡ଼ା ସବୁ ଫ୍ରାକ୍ସନ୍ରେ କେମିତି ଲେଖାଯାଏ ମନେ ରଖିଥାନ୍ତୁ। 1 ସେମିତି କେତେ ଲେଖିବା? ଏପଟେ ମୁଁ ଫ୍ରାକ୍ସନ୍ ଲେଖାଉଛି, ଫ୍ରାକ୍ସନ୍, ଏପଟେ ହେଉଛି କେତେ ତାର ପରସେଣ୍ଟେଜ। ଓକେ, ପରସେଣ୍ଟେଜ। ତାହେଲେ 1କୁ କେତେ ଲେଖିପାରିବା ଆମେ? 100% ଲେଖିପାରିବା, ବୁଝିଲେ? ସେମିତି 1/2କୁ କେତେ ଲେଖିପାରିବା ନା 50%। 1/2 ହେଉଛି କେତେ? 50%। 1/3 କେତେ ହେବ ନା କେତେ ହେବ? 33.33 ପରସେଣ୍ଟେଜ। ବା ୟାକୁ କ'ଣ ଲେଖିପାରିବା? 33.1/3 ପରସେଣ୍ଟେଜ। ଏସବୁ କେମିତି ବାହାରୁଛି ଦେଖ। 1 ତାମାନେ 1 ବିଭକ୍ତ 1 ଗୁଣନ 100 ସମାନ କେତେ ହେଲା? 100 ପରସେଣ୍ଟେଜ। ସେମିତି 1/2 ଦେଖନ୍ତୁ, 1/2 ଗୁଣନ କେତେ? 100 ସମାନ କେତେ? 50 ପରସେଣ୍ଟେଜ। ଫ୍ରାକ୍ସନ୍କୁ ଯେତେବେଳେ ପରସେଣ୍ଟେଜରେ କନଭର୍ଟ କରୁଛି, ସେତେବେଳେ କ'ଣ 100 ଗୁଣ ହେଉଛି। ଯେତେବେଳେ ଏଇଟାକୁ ପରସେଣ୍ଟେଜରେ କନଭର୍ଟ କରୁଛି, କ'ଣ 100 ଗୁଣ ହେଉଛି। ଯେତେବେଳେ ପରସେଣ୍ଟେଜରୁ ଫ୍ରାକ୍ସନ୍ କରୁଛି, ସେତେବେଳେ କ'ଣ କରାହେଉଛି ନା 100 ଭାଗ କରାହେଉଛି। ଏଇଟା ମନେ ରଖିଥିବେ। ତେଣୁ ଏଇଟା ବି ସେମିତି କେତେ? 1/3 ଗୁଣନ କେତେ? 100 ତାମାନେ କେତେ? 33.33 ପରସେଣ୍ଟେଜ, 33.33 ପରସେଣ୍ଟେଜ। ସେମିତି 1/4, 1/4 ଇକ୍ୱାଲ୍ ଟୁ କେତେ ହେଇଯିବ ନା 1/4 ଇକ୍ୱାଲ୍ ଟୁ କେତେ? 1/4 ଗୁଣନ କେତେ? 100। ତେଣୁ 25 ପରସେଣ୍ଟେଜ। ଏଟା କେତେ ହେଇଯିବ? 25%। ସେମିତି 1/5 କେତେ ହେଇଯିବ? 1/5 ଗୁଣନ କେତେ? 100 ଇକ୍ୱାଲ୍ ଟୁ କେତେ ହେଇଯିବ? 5ରେ କାଟିଦେଲେ 5 ଦୁନେ 10, 20 ପରସେଣ୍ଟେଜ। କେତେ ହେଲା? 1/5 ହେଉଛି 20 ପରସେଣ୍ଟେଜ। ସେମିତି 1/6, 1/6 କେତେ ଫ୍ରାକ୍ସନ୍? 1/6 ଗୁଣନ କେତେ? 100। ତେଣୁ କେତେ? 6 କେ 6, 6 କେ 6, ରହିଲା 4, 6 6 36, ରହିଲା କେତେ? 4, 4 ବିଭକ୍ତ 6। ତାମାନେ 2ରେ କାଟିଲେ 2 ବିଭକ୍ତ 3, 2 ବିଭକ୍ତ 3, ମାନେ 16.2 ବିଭକ୍ତ 3 ପରସେଣ୍ଟେଜ। ତାହେଲେ କେତେ ହେଲା? 16 2 ବିଭକ୍ତ 3 ପରସେଣ୍ଟେଜ। ୟାକୁ ଦଶମିକ ଲେଖିବା 16.66 ପରସେଣ୍ଟେଜ। ସେମିତି 1/7ରେ କେତେ ବାହାର କରିବା? 1/7 ଇକ୍ୱାଲ୍ ଟୁ କେତେ ନା 1/7 ଗୁଣନ କେତେ? 100 ଇକ୍ୱାଲ୍ ଟୁ କେତେ ହେଇଯିବ? 7 ଏକେ 7, 1ରେ କାଟିଲେ ହାତ ରହିଲା କେତେ? 3, 7 ଚଉ 28, ହାତ ରହିଲା କେତେ? 2, 2 ବିଭକ୍ତ 7। ଭାଇ ୟାକୁ ପରସେଣ୍ଟେଜ ଦଶମିକ ହେଲେ କେତେ ହେଇଯିବ ନା 14.28, 14.28 ପରସେଣ୍ଟେଜ। ଏମିତି ପ୍ରତ୍ୟେକ। ତାହେଲେ 7ରେ 7 ଯାଏ ଶିଖିଲେ ଆମେ 1/7। ସେମିତି 1/8ର କେତେ ହେବ ଫ୍ରାକ୍ସନ୍? ଏପଟେ ହେଉଛି ଫ୍ରାକ୍ସନ୍ ପରସେଣ୍ଟେଜ। ତାହେଲେ କେତେ ହେବ ପରସେଣ୍ଟେଜ କଲେ? 1/8 ଗୁଣନ କେତେ? 100। ତେଣୁ କେତେ ହେଇଯିବ? 8 ଏକେ କେତେ? 8, ହାତ ରହିଲା କେତେ? 2, 8 ଦୁନେ 16, ହାତ ରହିଲା କେତେ? 8 ପଞ୍ଚା 40, ମାନେ 12.5 ପରସେଣ୍ଟେଜ। ନହେଲେ କେତେ? 12.1 ବିଭକ୍ତ 4, 1 ବିଭକ୍ତ 2 ପରସେଣ୍ଟେଜ, 1 ବିଭକ୍ତ 2 ପରସେଣ୍ଟେଜ। ଏମିତି ସେମିତି 1 ବିଭକ୍ତ 9, 1 ବିଭକ୍ତ 9 କେତେ? 1 ବିଭକ୍ତ 9 ଗୁଣନ 100 ଇକ୍ୱାଲ୍ ଟୁ କେତେ ହେଇଯିବ ନା 9 1 9, ହାତ ରହିଲା କେତେ? 1, 9 1 9, ହାତ ରହିଲା 1, 1 ବିଭକ୍ତ 9 ପରସେଣ୍ଟେଜ। ବା ୟାକୁ କ'ଣ ଲେଖି ହେବ? 11.11 ପରସେଣ୍ଟେଜ। ଏସବୁ କାଲକୁଲେସନ୍ କରିବାର ମତଲବ ହେଉଛି, ଏସବୁ ହେଉଛି ଗୋଟେ ଗୋଟେ ଆସିବ, ଆମେ ଇଜିଲି ଫ୍ରାକ୍ସନ୍କୁ କନଭର୍ଟ କରିକି ଆମେ କାଲକୁଲେସନ୍ କରିପାରିବା। ସେମିତି 1 ବାଇ 10ର, 1 ବାଇ 11ର ସେମିତି କେତେ ହେଇଯିବ ନା 1 ବାଇ 11 ଗୁଣନ 100 ଇକ୍ୱାଲ୍ ଟୁ କେତେ ହେବ? 11 ନୂଆ କେତେ? 99, 9.09 ପରସେଣ୍ଟେଜ। ବା ୟାକୁ 9.1 ବିଭକ୍ତ 11 ପରସେଣ୍ଟେଜ ଲେଖିପାରିବା। ସେମିତି 1 ବିଭକ୍ତ 12ର କେତେ ରହିବ? 1 ବିଭକ୍ତ 12 ଗୁଣନ 100 ଇକ୍ୱାଲ୍ ଟୁ କେତେ ହେଇଯିବ ନା 12 ଅଷ୍ଟାଙ୍ଗ କେତେ? 96, 8 ପଏଣ୍ଟ ରହିଲେ କେତେ? 4, 4 ବିଭକ୍ତ 12। ୟାକୁ କାଟିଦେଲେ କେତେ ହେବ? 4 ତିରି 12 ସମାନ କେତେ? 8.1 1/3 ପରସେଣ୍ଟେଜ ବା ୟାକୁ 8.33 ପରସେଣ୍ଟେଜ ଆକାରରେ ଲେଖିପାରିବା। ତାହେଲେ ପରସେଣ୍ଟେଜରେ ଆମେ ଗୋଟେ ଗୋଟେ କନଭର୍ସନ୍ ଶିଖିଗଲୁ, ପରସେଣ୍ଟେଜରୁ କେମିତି ଫ୍ରାକ୍ସନ୍କୁ କନଭର୍ସନ୍ କରାଯାଏ। ତାପରେ ପରସେଣ୍ଟେଜ କ'ଣ? ଧର ଆମେ 100 ମାନେ ଚେଞ୍ଜ ଓଭର କରିପାରିବା। 100% of 50 equal to ଆମେ ଲେଖିପାରିବା ବି 100 ଅଫ୍ 50% ବି ଲେଖିପାରିବା, 50% ବି ଲେଖିପାରିବା। ୟାର ଭ୍ୟାଲୁ ବି ଯେତିକି ପାରିବା। ଦେଖନ୍ତୁ, 100 ବିଭକ୍ତ 100 ଗୁଣନ କେତେ? 50 ସମାନ କେତେ ହେଲା? 50 ବାହାରିଲା। ସେମିତି ୟାର କେତେ? 100 ଗୁଣନ କେତେ? 50%, ମାନେ 50 ବିଭକ୍ତ 100। ଦେଖନ୍ତୁ, ସେଇ ସେମ୍ ହିଁ ବାହାରିବ। 100 100 କାଟିଗଲା, କେତେ ହେଇଗଲା? 50। ତେଣୁ A percentage of B equal to B percentage of A interchangeable ହେଇପାରିବ, ପରସେଣ୍ଟେଜ ଇଣ୍ଟରଚେଞ୍ଜେବଲ୍ ହେଇପାରିବ। ତାହେଲେ ଆମେ ସାଧାରଣ ସିମ୍ପଲ୍ ପରସେଣ୍ଟେଜ ସବୁ ବାହାର କରିବା ଶିଖିଗଲେ, ସିମ୍ପଲ୍ ପରସେଣ୍ଟେଜ ସବୁ ବାହାର କରିବା ଜାଣିଗଲୁ। ବର୍ତ୍ତମାନ ଦେଖନ୍ତୁ, ପରସେଣ୍ଟେଜର ଇନକ୍ରିଜ୍ ଆଉ ଡିକ୍ରିଜ୍, ଇନକ୍ରିମେଣ୍ଟ ଆଉ ଡିକ୍ରିମେଣ୍ଟ। ଧର ମୁଁ କହିବି 20%ର ବଢ଼ିଲା, 20%କୁ ଆମେ ଫ୍ରାକ୍ସନ୍ ଲେଖିଲେ କ'ଣ ହେବ? 1 ବିଭକ୍ତ 5। ତାହେଲେ 20% ବଢ଼ିଲା ମାନେ ଆମେ ଲେଖିପାରିବା 5ରୁ 6। ଏଇଟା ହେଉଛି ଅରିଜିନାଲ୍ କ୍ୱାଣ୍ଟିଟି, ଏଇଟା ହେଉଛି କୁହାଯାଏ ଅରିଜିନାଲ୍, ଏଟା କୁହାଯାଏ ଫାଇନାଲ୍। ତେଣୁ ମୁଁ କହିବି 20% ବଢ଼ିଲା, 20% ବଢ଼ିଲା ମାନେ ଏଇଟା ହେଉଛି ଓଲ୍ଡ ଭ୍ୟାଲୁ, ଏଇଟା କୁହାଯାଏ ଓଲ୍ଡ ଭ୍ୟାଲୁ, ଏଇଟା ହେଉଛି ନ୍ୟୁ ଭ୍ୟାଲୁ। ମାନେ 5 ଥିଲା, କେତେ ହେଲା? 6 ହେଲା। ସେମିତି ମୁଁ କହିବି 10%ର ବଢ଼ିଲା, 10% ବଢ଼ିଲା ମାତ୍ରେ 1/10, ୟାକୁ ଫ୍ରାକ୍ସନ୍ ହେଲେ କେତେ ଲାଗେ? 1/10, ମାନେ 10 ଥିଲା, କେତେ ହେଲା? 11 ହେଲା। ୟା ସହିତ କ'ଣ କରିବ? ଏଟାକୁ ଯୋଡ଼େଇଲେ ଯେତିକି ବାହାରିବ ସେଇଟା ହେଉଛି ବଢ଼ୋତ୍ତରୀ। ଧର ମୁଁ କହିବି କେତେ ନା 66.66 ପରସେଣ୍ଟେଜ ବଢ଼ିଲା, ତାହେଲେ ଏର ଫ୍ରାକ୍ସନ୍ ଭ୍ୟାଲୁ କେତେ? 2 ବିଭକ୍ତ 3। ତେଣୁ 2 ଥିଲା, କେତେ ହେଲା? 2 ଯୁକ୍ତ 3 ଯୁକ୍ତ 2, original value plus new value ମିଶିଲେ କେତେ? ଏଟା କେତେ ଥିଲା? 3 ଥିଲା, ସରି, 3 ଥିଲା ଅରିଜିନାଲ୍ ଭ୍ୟାଲୁ। 3ରୁ କେତେ ବଢ଼ିଲା ନା 2 ବଢ଼ିଲା, ତେଣୁ କେତେ ବଢ଼ିଲା ନା 5 ହେଲା। କେତେ ହେଲା? 5 ହେଲା। ସେମିତି ମୁଁ କହିବି 33.33 ପରସେଣ୍ଟେଜ ବଢ଼ିଲା, ମାନେ ୟାର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 ବିଭକ୍ତ 3। ତାହେଲେ 3 ଥିଲା, କେତେ ବଢ଼ିଲା? ଗୋଟେ ବଢ଼ିଲା, ତ କେତେ ହେଲା? 4 ହେଲା। ଏସବୁ ହେଉଛି ଫ୍ରାକ୍ସନ୍ ଭ୍ୟାଲୁର ଇନକ୍ରିମେଣ୍ଟ, ଡିକ୍ରିମେଣ୍ଟ। ସେମିତି ଡିକ୍ରିମେଣ୍ଟ ଦେଖିବା। 20% କ'ଣ ହେଲା? ଗୋଟେ ଆଇଟମ୍ର ବା ଆର୍ଟିକଲର ପ୍ରାଇସ୍ କମିଲା, ତାମାନେ କେତେ? ୟାକୁ ଫ୍ରାକ୍ସନ୍ ଲେଖିଲେ କେତେ? 1 ବିଭକ୍ତ 5 ଇକ୍ୱାଲ୍ ଟୁ କେତେ ହେଇଯିବ? 1 ବିଭକ୍ତ 5 କେମିତି ହେଲା? 20 ବିଭକ୍ତ 100 ଗୁଣନ 100, ସରି, 20 ବିଭକ୍ତ 100। 20 ବିଭକ୍ତ 100 କେତେ ହେଲା? 20 ବିଭକ୍ତ 5, 20 ବିଭକ୍ତ 100 ସମାନ କେତେ? 20 ପଞ୍ଚା 100, 1 ବିଭକ୍ତ 5 ହେଲା। ତାହେଲେ ମୁଁ କହିବି ଇନକ୍ରିମେଣ୍ଟାଲ। ଏଟା କ'ଣ ହେଇଛି? ଡିକ୍ରିମେଣ୍ଟ। ଡିକ୍ରିମେଣ୍ଟ ମାନେ ହେଉଛି କେତେ? ଏଟା ହେଉଛି old value, new value, old value, new value। କେତେ? 5ରୁ ଗୋଟେ କମିଯିବ। ଗୋଟେ ଉପରେ କେତେ ଅଛି? ଗୋଟେ ଅଛି। ତେଣୁ କମିଲେ କେତେ ହେବ? 4 ହେବ। ସେମିତି 66.66% କ'ଣ ହେଲା? କମିଲା। ଏଟା କେତେ? 2 ବିଭକ୍ତ 3। ତାହେଲେ 3 ଥିଲା, କେତେ କମିଲା? 2। ତ 3ରୁ 2 ଗଲେ କେତେ? 1। ସେମିତି ଧର 33.33 ପରସେଣ୍ଟେଜ କମିଲା, ତାମାନେ କେତେ? 1 ବିଭକ୍ତ 3 ଫ୍ରାକ୍ସନ୍ ଭ୍ୟାଲୁ। ତେଣୁ 3ରୁ କେତେ ଗଲା? 1 ଗଲା, ରହିଲା କେତେ? 2। ଏମିତି ସବୁ ଇନକ୍ରିମେଣ୍ଟ ଆଉ ଡିକ୍ରିମେଣ୍ଟ ପଢ଼ାଯାଏ। ସପୋଜ ଗୋଟେ ଆଇଟମ୍ର ଦାମ ଥିଲା 140 ଟଙ୍କା। ଗୋଟେ ଆଇଟମ୍ର ଦାମ ଥିଲା କେତେ? 140 ଟଙ୍କା। ବର୍ତ୍ତମାନ ଇନଫ୍ଲେସନ୍ ଚାଲିଛି। ଇନଫ୍ଲେସନ୍ ହେତୁ ତାର ହାଇକ୍ କେତେ ହେଲା? 25% ତାର ଦାମ ବଢ଼ିଗଲା। 25% ଦାମ ବଢ଼ିଲା। ତାହେଲେ ବର୍ତ୍ତମାନ ତାର ନ୍ୟୁ ପ୍ରାଇସ୍ କେତେ କୁହନ୍ତୁ। ବର୍ତ୍ତମାନ ହେଉଛି ଓଲ୍ଡ ପ୍ରାଇସ୍ କେତେ ଥିଲା ନା 140। ବର୍ତ୍ତମାନ ନ୍ୟୁ ପ୍ରାଇସ୍ କେତେ ହେବ କୁହନ୍ତୁ, 20% ହାଇକ୍ ହେଲା ପରେ? କେମିତି କାଲକୁଲେଟ୍ କରାଯିବ? ଦୁଇଟା ମେଥଡ଼। ଗୋଟେ କହିଲି ଫ୍ରାକ୍ସନ୍ କରିକି, ପୁରା ଡାଇରେକ୍ଟ ମେଥଡ଼ କଲେ କ'ଣ ହେବ? ପ୍ରାଇସ୍ର ଦାମ କେତେ ଥିଲା? 100% ଥିଲା। ସେଥିରେ କେତେ ପରସେଣ୍ଟ ବଢ଼ିଲା? 25%। ତାମାନେ କେତେ ହେଲା? 125 ପରସେଣ୍ଟେଜ ବଢ଼ିଲା। ତାମାନେ କେତେ ହେବ? 125 ବିଭକ୍ତ 100। ଏଟା ଡାଇରେକ୍ଟ ମଲ୍ଟିପ୍ଲିକେସନ୍ ମେଥଡ଼ରେ ଗୁଣନ 140। ଶୂନକୁ ଶୂନ କାଟିଗଲା। ଦେଖନ୍ତୁ, 5 ଦୁନେ 10, କେତେ ହେଲା? 25 ପଞ୍ଚା 125। ତାପରେ 7, 7 ଦୁନେ 14। ତ 25 ସତା କେତେ ହେଲା? 175। କେତେ ହେଲା? 175। ତାହେଲେ ନ୍ୟୁ ପ୍ରାଇସ୍ କେତେ ହେଲା? 175। ଆମକୁ କେତେ କାଟି କୁଟିକି ବହୁତ କାଲକୁଲେସନ୍ କରିବା ପାଇଁ ପଡ଼ୁଛି। ଏଠି କ'ଣ କରିବା? ଫ୍ରାକ୍ସନ୍ ମେଥଡ଼। ଦେଖନ୍ତୁ, କେତେ ଥିଲା ନା 25% ବଢ଼ିଲା। 25% ଇକ୍ୱାଲ୍ ଟୁ ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେବ? 25 ବିଭକ୍ତ 100 ଇକ୍ୱାଲ୍ ଟୁ କେତେ ହେଲା? 1 ବିଭକ୍ତ 4। ବର୍ତ୍ତମାନ କେତେ ଥିଲା? ଓଲ୍ଡ କେତେ ଥିଲା ନା 4। ନ୍ୟୁ କେତେ ହେଲା? ପ୍ଲସ୍ 1 ଏଡ଼୍ ହେଇଛି, ତେଣୁ କେତେ ହେଲା? 5। 4ରୁ କେତେ ବଢ଼ିଲା? 5। 4 ରେସିଓ ଯେ କେତେ ନା 140 ଓଲ୍ଡ ଭ୍ୟାଲୁ। ତାକୁ କାଟିଲେ କେତେ ହେଇଯିବ? 2ରେ କାଟିଦେଲେ କେତେ ହେଇଯିବ? 70। ତାପରେ ଆପଣ 2କୁ କାଟିଲେ କେତେ ହେବ? 35। ତ 1 ରେସିଓ ଯେ କେତେ ହେଲା? 35। ସେମିତି 5 ରେସିଓ ଯେ କେତେ ହେଇଯିବ? 35 ଗୁଣନ 5 କେତେ ହେଲା? 5 5 3 15, 17। କେତେ ହେଲା? 175। ସିମ୍ପଲ୍। ଏଟା ହେଉଛି ଫ୍ରାକ୍ସନ୍ ମେଥଡ଼ କେମିତି ବାହାର କରାଗଲା, ଇନକ୍ରିମେଣ୍ଟ ଆଉ ଡିକ୍ରିମେଣ୍ଟ। ସେମିତି ସପୋଜ ଆମର କ'ଣ ହେଲା ନା ଗୋଟେ ଆଇଟମ୍ର ଦାମ ଥିଲା 250 ଟଙ୍କା। କେତେ ଟଙ୍କା ଥିଲା? 250 ଟଙ୍କା। ସେଥିରେ କେତେ ନା 8.33 ପରସେଣ୍ଟର ଡିକ୍ରିମେଣ୍ଟ ହେଲା, ଡିକ୍ରିଜ୍ ହେଲା। ତାହେଲେ ବର୍ତ୍ତମାନ ନ୍ୟୁ ଭ୍ୟାଲୁ କେତେ ବାହାର କର। ବର୍ତ୍ତମାନ ନ୍ୟୁ ଭ୍ୟାଲୁ କେତେ ବାହାର କର। ଦେଖନ୍ତୁ, ଆମେ ଦୁଇଟା ମେଥଡ଼ କରିଛେ। ଗୋଟେ ଡାଇରେକ୍ଟ ମଲ୍ଟିପ୍ଲିକେସନ୍। ତାହେଲେ 8.33କୁ ଆମେ ବର୍ତ୍ତମାନ କ'ଣ କରିବା? 8.33 ବିଭକ୍ତ 100 ଗୁଣନ କେତେ? 250। ଏତିକି ଗୁଣିଲା ପରେ ଯେତିକି ବାହାରି ହେଉଛି, ସେତିକି ହେଉଛି ୟାର ଆନ୍ସର୍। 8.33 ବିଭକ୍ତ 100। ତେଣୁ 8.33 କ'ଣ? ତାକୁ 8.1/3। ତେଣୁ କେତେ ହେଲା? 8.1/3 ପରସେଣ୍ଟେଜ। ମାନେ 8 3 24, 25, 25 ବିଭକ୍ତ 100 ଗୁଣନ 3 ଇଣ୍ଟୁ କେତେ? 250। ତେଣୁ 25 ସବୁ କେତେ? 100। 4 କାଟିଲେ କେତେ ହେଇଯିବ ଏଟା? 4 6 24, ହାତ ରହିଲା 1, 4 ଦୁନେ 8, ହାତ ରହିଲା 2, 4 ପଞ୍ଚା 20। ଆଳୁ 3ରେ କାଟିଲେ କେତେ? 3 ଦୁନେ 6, 9 ପାଇ ପକିଲା 0। ତାପରେ କେତେ ହେଲା? 25, 3 ଅଷ୍ଟାଙ୍ଗ 24, ହାତ 1, 3 3 9, 20.83 ପରସେଣ୍ଟେଜ। ମାନେ ଏତିକ ବଢ଼ିଲା। ମାନେ କେତେ ହେଲା? 200 ଏତିକ କମିଲା। ଏତିକ କ'ଣ ହେଲା? କମିଲା। ମାନେ 250ରୁ ଫେର ପୁଣି ଏତିକକୁ ମାଇନସ୍ କରିବ। 20.83କୁ ମାଇନସ୍ କଲା ପରେ ଯେତିକ ବାହାରି ହେଉଛି ତାର ଆନ୍ସର୍ ସେ ହେଉଛି ସେତିକ। ମାନେ କେତେ ହେଲା? 7, 9ରୁ 8 ଗଲେ କେତେ? 1। ଏଠି କେତେ ଥିଲା? 9।
ଏଠି କେତେ ଥିଲା? 4 2 ଗଲେ 2 2। ଏତେ ଟଙ୍କା ହେଉଛି ତାର ନ୍ୟୁ ଭ୍ୟାଲୁ। ଏତେ ବହୁତ କ୍ଲମଜି କାଲକୁଲେସନ୍। ଦେଖନ୍ତୁ, ଏଠି ଯଦି ଆମେ କରିବା କ'ଣ ହେବ ନା 8.33କୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବା। 8.33କୁ ଆମେ କ'ଣ କରିବା? ଫ୍ରାକ୍ସନ୍ରେ କନଭର୍ସନ୍ କରିଦେବା। 8.33 ପରସେଣ୍ଟେଜ୍ କ'ଣ କେତେ ହେଇଯିବ ନା 1 ବିଭକ୍ତ 12, 1 ବିଭକ୍ତ 12, 1 ବିଭକ୍ତ 12 ସମାନ ଆମେ 8.33 ଜାଣିଥିଲୁ। ତାହେଲେ ବର୍ତ୍ତମାନ କେତେ ହେବ? 1 ବିଭକ୍ତ 12 ଗୁଣନ କେତେ? 250 ଇକ୍ୱାଲ୍ ଟୁ କେତେ ହେଇଯିବ? 1 ବିଭକ୍ତ 12। ବର୍ତ୍ତମାନ ଓଲ୍ଡ ଭ୍ୟାଲୁ କେତେ ଥିଲା ନା 12, ନ୍ୟୁ ଭ୍ୟାଲୁ କେତେ ହେଲା ନା 12ରୁ 1 ଗଲେ କେତେ? 11। ତେଣୁ 12 ରେସିଓ ଇକ୍ୱାଲ୍ ଟୁ କେତେ? 250। ତାହେଲେ 1 ରେସିଓ କେତେ? 250 ବିଭକ୍ତ 12 ଗୁଣନ 11। ଏତିକି ହେଉଛି ତାର ନ୍ୟୁ ଭ୍ୟାଲୁ। ଏଟାକୁ ବାହାର କରିବା। ସେମିତି ଧରାଯାଉ ଗୋଟେ ଧରାଯାଉ ନମ୍ବର ଥିଲା, ଗୋଟେ ନମ୍ବର ହେଉଛି ଆମର ନମ୍ବର ଗୋଟେ ଥିଲା ଧରାଯାଉ 540। ଗୋଟେ ନମ୍ବର ଥିଲା କେତେ? 540। ତାର କ'ଣ ହେଲା ନା ସେଇ ନମ୍ବରରେ କେତେ 540ରୁ କେତେ କ'ଣ କରାହେଲା ନା 42.85% କ'ଣ ହେଲା? ଡିକ୍ରିଜ୍ ହେଲା। ତାହେଲେ ବର୍ତ୍ତମାନ ନ୍ୟୁ ଭ୍ୟାଲୁ କେତେ, ବର୍ତ୍ତମାନ ଯେଉଁ ରିସେଣ୍ଟ ଭ୍ୟାଲୁ କେତେ ରହିଲା? 42.85% ଡିକ୍ରିଜ୍ କରାଗଲା। ତେଣୁ ଏହାକୁ ଫ୍ରାକ୍ସନରେ ଲେଖିଲେ କ'ଣ ହେବ? ଆମେ ଜାଣିଛୁ 1/7 ଇକ୍ୱାଲ୍ ଟୁ କେତେ? 14.28 ପରସେଣ୍ଟେଜ୍। ତାହେଲେ ଏଥିରେ ଦେଖନ୍ତୁ 3 ଗୁଣ ହେଲେ କେତେ ହେଇଯିବ? 34 42 42 ପୂର୍ଣ୍ଣ। ତାହେଲେ ଏଇଟା କେତେ ହେଇଯିବ ନା 3 ବିଭକ୍ତ 7। ଫ୍ରାକ୍ସନ୍ କେତେ ହେଇଯିବ? 3 ବିଭକ୍ତ 7। ତାହେଲେ ଓଲ୍ଡରେ କେତେ ଥିଲା ଆମର? ଓଲ୍ଡ କେତେ ଥିଲା? 7। ବର୍ତ୍ତମାନ କମି କେତେ ହେଲା ନ୍ୟୁ ନା 4। ତ ଓଲ୍ଡ କେତେ ଥିଲା ନା 540, 7 ରେସିଓ କଲେ ଯେ 540 ସମାନ 1 ରେସିଓ ଯେ କେତେ ହେଇଯିବ? 1 ରେସିଓ କେତେ ହେଇଯିବ ନା ବିଭକ୍ତ 7। ସେମିତି ଦେଖନ୍ତୁ ତ ବିଭକ୍ତ 7 ହେଇଗଲା। ତାପରେ ଦେଖିବା 1 ରେସିଓ, ତାହେଲେ 4 ରେସିଓ କଲେ କେତେ ଇଣ୍ଟୁ କେତେ? 540 ବିଭକ୍ତ 7। ଦ୍ୱିତୀୟ କାଲକୁଲେସନ୍ ଏମିତି ବାହାର କରାଯିବ। ଏହାର ହେଉଛି ଇନକ୍ରିମେଣ୍ଟ ଆଉ ଡିକ୍ରିମେଣ୍ଟର ଫଙ୍କସନ୍। ସେମିତି ଧରାଯାଉ ଗୋଟେ ଆଇଟମ୍ଟେ ଥିଲା, ତାର ଧରାଯାଉ 12.5%ର ଇନକ୍ରିଜ୍ ହେଲା, 12.5%ର ଇନକ୍ରିମେଣ୍ଟ ହେଲା। ଗୋଟେ ନମ୍ବରଟା ଥିଲା, ତାର 12.5%ର ଇନକ୍ରିମେଣ୍ଟ କରାଗଲା। ତାହେଲେ କେତେ ହେବ? ଗୋଟେ ନମ୍ବର ଧରାଯାଉ କେତେ ଧରାଯାଉ 64। 64 ଗୋଟେ ନମ୍ବର ଥିଲା, ତାର କେତେ 12.5%ର ଇନକ୍ରିମେଣ୍ଟ ହେଲା। ୟାକୁ ଫ୍ରାକ୍ସନ୍ ଲେଖିଲେ କ'ଣ ହେବ ନା 12 ହାଫ୍ ପରସେଣ୍ଟେଜ, 12 ହାଫ୍ ପରସେଣ୍ଟେଜ କେତେ ହେଇଗଲା? 1/8, 1/8। ତ କେତେ ଥିଲା? 8 ଥିଲା, କେତେ ହେଲା? 9। 8 ଥିଲା 9। ତେଣୁ 8 ରେସିଓ ଯେ କେତେ? 64। 8 ଅଷ୍ଟା କେତେ? 64। 1 ରେସିଓ ଯେ କେତେ? 8। ତେଣୁ 9 ରେସିଓ ଯେ କେତେ? ଇଣ୍ଟୁ 8, 9 ଅଷ୍ଟା କେତେ? 72। ତ କେତେ ବଢ଼ିଗଲା? ନ୍ୟୁ ଭ୍ୟାଲୁ କେତେ ହେଲା? 72। ଏମିତି ଇନକ୍ରିମେଣ୍ଟ ଆଉ ଡିକ୍ରିମେଣ୍ଟ ଭ୍ୟାଲୁ ଲେଖାଯାଏ। ଇନକ୍ରିମେଣ୍ଟ ଆଉ କ'ଣ କରାଯାଏ? ଡିକ୍ରିମେଣ୍ଟ। ତାହେଲେ ଦେଖିବା ଇନକ୍ରିମେଣ୍ଟ ଆଉ ଡିକ୍ରିମେଣ୍ଟ ଫ୍ରାକ୍ସନ୍ ଭ୍ୟାଲୁ କେମିତି କନଭର୍ସନ୍ ହେଇଗଲା, ଆମେ ସବୁ ଶିଖିଗଲୁ। ବର୍ତ୍ତମାନ ଆମେ କେତେଟା କ୍ୱେଶ୍ଚନ୍ ନେଇଛୁ, ସେ କ୍ୱେଶ୍ଚନ୍ ଏତିକ କରିବୁ। କ୍ୱେଶ୍ଚନ୍ କ'ଣ କ'ଣ? ଫାର୍ଷ୍ଟ କ୍ୱେଶ୍ଚନ୍ ଆଜିର ନା find the percentage value of 0.5। 0.5ର percentage value. 0.5 କ'ଣ ଗୋଟେ ଫ୍ରାକ୍ସନ୍ ଅଛି, ମାନେ ହେଉଛି ହାଫ୍। ହାଫ୍ର ପରସେଣ୍ଟେଜ୍ ଭ୍ୟାଲୁ କେତେ କହିଥିଲି? ଫ୍ରାକ୍ସନ୍କୁ ପରସେଣ୍ଟେଜ୍ରେ କନଭର୍ସନ୍ କରିବା ପାଇଁ ହେଲେ କ'ଣ 100 ଗୁଣିବେ। 100 ବର୍ତ୍ତମାନ ଗୁଣିଲେ କେତେ ହେଲା ନା 50 ପରସେଣ୍ଟେଜ୍। ସିମ୍ପଲ୍ ପୁରା, କେତେ? 50%। ଏହାର ହେଉଛି ଆନ୍ସର୍ ହେଉଛି ବି। ନେକ୍ସଟ ଦେଖିବା, find the percentage value of 5/8। 5/8ର Percentage value. Direct multiplication method, percentage fraction percentage 100 multiply କରିବେ। ତାହେଲେ କେତେ ହେଇଗଲା ଏଟା ନା 8 1 8 ରହିଲା କେତେ 2, 8 ଦୁନେ 16, 8 ପଞ୍ଚା 40। ତେଣୁ ଏହାକୁ 5 ମଲ୍ଟିପ୍ଲାଏ କେତେ ହେଲା? 25 ହାତେ 2, 12 5 60, 62.5 percentage। Answer କେତେ? 62.5%। ୟାକୁ ଆଉ ଗୋଟେ ମେଥଡ଼ କରିପାରିବା ନା 1 by 8 equal to କେତେ ଯେ 12.5 ପରସେଣ୍ଟେଜ ଜାଣିଛୁ ଆମେ। ତେଣୁ ଏଠି 5 ଖାଲି ଗଣିବାର ଅଛି। ତେଣୁ ୟାକୁ କ'ଣ କରିବା? 5 ଗୁଣନ 12 ପ୍ଲସ୍ କେତେ? 0.5 ପରସେଣ୍ଟେଜ। କେତେ ହେଇଯିବ ନା 12 ପଞ୍ଚା 60 ପ୍ଲସ୍ କେତେ? 5 ପଞ୍ଚା 25, 2.5 ଇକ୍ୱାଲ୍ ଟୁ କେତେ ହେଇଗଲା? 62.5 ପରସେଣ୍ଟେଜ। ଏମିତି ବି ବାହାର କରିପାରିବା ବହୁତ ଇଜିଲି। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ? Find the percentage value of 9 by 16. 9 by 16. ତାହେଲେ 1 by 16 percentage value ଆମେ କେତେ ଜାଣିଥିଲୁ ନା 6.25 ପରସେଣ୍ଟେଜ ବା 6.1 ବିଭକ୍ତ 4 ପରସେଣ୍ଟେଜ, ଏତିକି ଜାଣିଥିଲୁ। ଏଟା କେମିତି ନା 6.25 ବା 6 ପୂର୍ଣ୍ଣ। ତେଣୁ ଏଠି କ'ଣ କରିବା? 9 ଗୋଟେ ଗୁଣି ଦେଲେ କ'ଣ ହେଇଯିବ? 9 ବାଇ 16 ହେଇଯିବ। 9 ବାଇ 16 ତାକୁ କ'ଣ କରିବା ପରସେଣ୍ଟେଜରେ। ତେଣୁ ଏଠି ପରସେଣ୍ଟେଜ କରିବା ମାତ୍ରେ 9 ଗୁଣିବା, ତାହେଲେ 6 ଗୋଟେ ପ୍ଲସ୍ 0.25 ରଖିବା ତ ପରସେଣ୍ଟେଜ। 9 6 କେତେ? 54। ପ୍ଲସ୍ କେତେ ହେଲା? ଏଥିରେ 9 ଗୁଣିଲେ କେତେ ହେବ? 25 ନୂଆ 225, 225। ଦୁଇଟା ପଏଣ୍ଟ ଛାଡ଼ିକି ବସେଇଦେଲେ ଦଶମିକ, ଦୁଇଟା ନମ୍ବର ଛାଡ଼ିକି ଦଶମିକ ବସେଇଦେଲେ ତ କେତେ ହେଲା? 56.25 ପରସେଣ୍ଟେଜ। ତାର ଆନ୍ସର୍ କେତେ ହେଇଯିବ ନା option B, option B. Next question କ'ଣ ନା if 6.66% of a number is subtracted from itself, then result become 5.50 5670. କେତେ ନା 5670. Find the number. ନମ୍ବରଟା ବାହାର କର। ତାହେଲେ ସେ କ'ଣ କହୁଛି ଦେଖନ୍ତୁ, 66.66 ପରସେଣ୍ଟେଜ। ଆମେ ଜାଣିଛୁ କ'ଣ 2 by 3 equal to କେତେ? 66.66 ପରସେଣ୍ଟେଜ। ୟାକୁ ଯଦି ଆମେ ବିଭକ୍ତ 10 କରିଦେବୁ ତାହେଲେ କେତେ ହେଇଯିବ? 30 ହେଇଯିବ। ଏଠି ବି ବାଇ 10 କଲେ କେତେ? 6.66। ମାନେ 6.66କୁ ଫ୍ରାକ୍ସନ୍ରେ କେତେ ଲେଖିପାରିବୁ ନା 2 ବିଭକ୍ତ 30 ସମାନ କେତେ? 1 ବିଭକ୍ତ 15, 1 ବିଭକ୍ତ 15। 6.66ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 ବିଭକ୍ତ 15। ତାହେଲେ 1 ବିଭକ୍ତ 15କୁ କ'ଣ କରାହେଉଛି ନା ଏତିକ ସବଷ୍ଟ୍ରାକ୍ସନ୍ କରାହେଉଛି। ଗୋଟେ ଅରିଜିନାଲ ନମ୍ବର, ଅରିଜିନାଲ ଭ୍ୟାଲୁ କେତେ? 15। 15ରୁ କେତେ ବିୟୋଗ କରାହେଉଛି? 1। ତାହେଲେ 15ରୁ 1 ଗଲେ କେତେ? 14। ତ ବର୍ତ୍ତମାନ ରେଜଲ୍ଟ କେତେ ହେଉଛି ନା ଏତିକ। ତାହେଲେ 14 ରେସିଓ ଯେ କେତେ? 14 ରେସିଓ ଯେ କେତେ ନା 5670। ତାହେଲେ 1 ରେସିଓ ଯେ କେତେ ହେବ? ବିଭକ୍ତ 14। ତାହେଲେ 14 ପଞ୍ଚା 14 ଚଉ 56, ହରଣ ପାଇକି ପକିଲା 14 ପଞ୍ଚା 70। ତ 1 ରେସିଓ ଯେ କେତେ ହେଲା? 405। ତେଣୁ 15 ରେସିଓ ଯେ କେତେ ହେବ? 405 ଗୁଣନ କେତେ? 15 ସମାନ କେତେ ହେଲା? 15 ପଞ୍ଚା 75, 15 ଚଉ 60, ମାନେ 6075 ହେଉଛି ଏହାର ଆନ୍ସର୍। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If 42.85% of a number is added with itself, then result become କେତେ? 540। ଗୋଟେ ନମ୍ବର ଏକ୍ସ ନମ୍ବର ଥିଲା, ସେଥିରେ କ'ଣ ଆଡ଼୍ କରାଗଲା? ତାର 42.85 ପରସେଣ୍ଟେଜ ଆଡ଼୍ କରାଗଲା ଅଫ୍ ଏକ୍ସ ଇକ୍ୱାଲ୍ ଟୁ କେତେ? ରେଜଲ୍ଟ ହେଲା କେତେ? 540। ଏଇ କ୍ୱେଶ୍ଚନଟାକୁ ବି ସଲ୍ଭ କଲେ ଆମେ ବାହାର କରିପାରିବୁ, କିନ୍ତୁ ଏହାକୁ କ୍ଲମଜି ହେବ। ତେଣୁ ଏହାକୁ 42.85 ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କରିବା। କେତେ ହେବ ନା 1 ବିଭକ୍ତ 7 ସମାନ କେତେ ଜାଣିଛୁ ଆମେ? 14.28 ପରସେଣ୍ଟେଜ। ଏଥିରେ 3 ଗୁଣ ଦେଲେ କେତେ ହେଇଯିବ? 3 by 7। 3 by 7 equal to କେତେ ହେଇଯିବ ନା 42.85 ପରସେଣ୍ଟେଜ। ତାହେଲେ ବର୍ତ୍ତମାନ କୁହନ୍ତୁ, ଗୋଟେ ନମ୍ବର ଥିଲା କେତେ? ଅରିଜିନାଲ ନମ୍ବର ଥିଲା କେତେ? 7। ଅରିଜିନାଲ ନମ୍ବର କେତେ? 7। ସେଥିରେ କେତେ ଆଡ଼୍ କରାହେଲା? 3। ମାନେ 10 ଇକ୍ୱାଲ୍ ଟୁ କେତେ ହେଲା ନା ରେସିଓ 540। ତ 1 ରେସିଓ ଯେ କେତେ? 54। ତେଣୁ ବର୍ତ୍ତମାନ ତାର 7 ରେସିଓ କେତେ ହେବ? 7 ରେସିଓ କେତେ ହେବ ନା 54 ଗୁଣନ 7। 54 ଗୁଣନ କେତେ? 7। କେତେ ହେଲା? 28, ହାତେ 2, 35, 2 37, ମାନେ 378। 378 ହେଉଛି ୟାର ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If 157.1/7, okay, percentage of a number is 297. ଗୋଟେ ନମ୍ବର x ଥିଲା, ତାର 157.1 7% x equal କେତେ? 297। ଏଇ ଇକ୍ୱେସନ୍ରେ ଡାଇରେକ୍ଟ ବି ବାହାର କରିପାରିବେ, ନହେଲେ ଫ୍ରାକ୍ସନ୍ ମେଥଡ଼ରେ ବି ଆରାମସେ ବାହାର କରିପାରିବେ। ତେଣୁ ଏଠି 157.1/7 ଫ୍ରାକ୍ସନ୍ ମେଥଡ଼ କରୁଛି। 100 ପରସେଣ୍ଟେଜକୁ ସ୍ପ୍ଲିଟ୍ କରିଦେଲେ ପ୍ଲସ୍ କେତେ ଲେଖିପାରିବା? 57.1 ବିଭକ୍ତ 7 ପରସେଣ୍ଟେଜ। ତେଣୁ ଏଟା ଯେ କେତେ? 1 ପ୍ଲସ୍ କେତେ ହେଇଗଲା? 4 56, ମାନେ 4 ବିଭକ୍ତ 7 ସମାନ କେତେ ହେଲା? 11 ବିଭକ୍ତ 7। ତେଣୁ 11 ଯେ କେତେ ହେଇଗଲା? 297। ତ 7 ଯେ କେତେ ହେବ? 11 ଦୁନେ 22, 11 ସତା 77। ତେଣୁ 7 ଯେ କେତେ ହେବ? ଗୁଣନ 27 ଏତିକ। ତେଣୁ 7 ସତା 49, 7 ରହିଲା 4, 7 ଦୁନେ 14, 4 18, 189 ହେଉଛି ସେ ନମ୍ବର। କିନ୍ତୁ ଆମକୁ ଫାଇଣ୍ଡ କରିବା ପାଇଁ କ'ଣ ଦେଇଛି ନା 28.57। 28.57 ଯେ କେତେ? 2/7। ଫ୍ରାକ୍ସନ୍ ଭ୍ୟାଲୁ କେତେ? 2/7। ତେଣୁ 7 ରେସିଓ 1 ରେସିଓ ଯେ କେତେ ପାଇଥିଲେ ଆମେ? 27। ତେଣୁ 2 ରେସିଓ ଯେ କେତେ ହେବ? 27 ଗୁଣନ କେତେ? 2 ଇକ୍ୱାଲ୍ ଟୁ କେତେ? 54। ବୁଝିପାରିଲେ? ତାର ଆନ୍ସର୍ ହେଉଛି ଅପସନ୍ ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When a person's salary increased by 21.42 percentage, ଏତିକର fraction value କେତେ ହେବ ନା ଆମେ ଜାଣିଛୁ 1 ବିଭକ୍ତ 14 ଇକ୍ୱାଲ୍ ଟୁ କେତେ? 7.1/7 ବା 7 ପୂର୍ଣ୍ଣ କେତେ ହେଲା? 14 ପରସେଣ୍ଟେଜ। ଏତିକ 14 ପରସେଣ୍ଟେଜ। ତ ଦେଖନ୍ତୁ, ଏଇଟାକୁ ତାହେଲେ 21 କେତେ ହେଇଯିବ ନା ଏତେ 3 ଗୁଣ ଦେଲେ, ତାହେଲେ ୟାର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଇଯିବ ନା 3 ବିଭକ୍ତ 14। ଏତିକି ହେଉଛି ୟାର। ତାର ସାଲାରୀ କେତେ ହେଇଗଲା ନା ଇନକ୍ରିଜ୍ ହେଇଛି କେତେ? ଏତିକ। ତାହେଲେ 14 ଥିଲା, କେତେ ହେଇଗଲା ନା 14 ଯୁକ୍ତ 3 କେତେ ହେଇଗଲା? 17। ଇନକ୍ରିଜ୍ ହେଲା ପରେ ସାଲାରୀ କେତେ ହେଲା ନା 42,500। ତାହେଲେ 17 ରେସିଓ ଇକ୍ୱାଲ୍ ଟୁ କେତେ? 4 ଟୁ 42,500। ତେଣୁ 1 ରେସିଓ କେତେ? 17 ଦୁନେ, 17 ଦୁନେ କେତେ? 34, 17 ପଞ୍ଚା 85, ତ 25। ତ 14 ରେସିଓ ଇକ୍ୱାଲ୍ ଟୁ କେତେ ହେଇଯିବ ନା 25,000 ପ୍ଲସ୍ କେତେ? 10,000। ସମାନ କେତେ ହେଇଗଲା? 35,000। କେତେ? 35,000। ଏଠି ମୁଁ କେମିତି ବାହାର କଲି ନା ଏହାକୁ ସ୍ପ୍ଲିଟ୍ କରିଦେଲେ, 10 କରିଦେଲି ଆଉ 4 କରିଦେଲି। 10 ରେସିଓ କେତେ? 25,000। ଗୁଣନ କରିଦେଲେ 10 ପ୍ଲସ୍ 2500 100, ମାନେ 10,000, 35,000। ୟାର ଆନ୍ସର୍ ହେଉଛି କେତେ ନା 35,000, ଅପସନ୍ ଏ। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ? The daily wages is decreased by 19%. କେତେ ଥିଲା? 100% ଥିଲା, କେତେ ହେଲା? 19% ଡିକ୍ରିଜ୍ ହେଇଗଲା, ସମାନ କେତେ? 81% ଏବେ ସେ ପାଉଛି। A person now gets କେତେ? 21.27 rupees per day. What was his daily wages before increase? Increase ହେବା ଆଗରୁ, before decrease ହେବା ଆଗରୁ କେତେ ତାର ସାଲାରୀ ଥିଲା? କେତେ ହେଇଛି, ଡିକ୍ରିଜ୍ ହେଇଛି ନା 19%। ତ 81 ପରସେଣ୍ଟେଜରେ କେତେ ଏବେ ଅଛି? 27 ଟଙ୍କା। ତ ବର୍ତ୍ତମାନ କାଟିଦେବା, 9 ତିରି 27, 9 ନୂଆ 81, 3 ତିରି 9, ମାନେ 3 ପରସେଣ୍ଟେଜରେ କେତେ? 1। ତ 1 ପରସେଣ୍ଟେଜ କେତେ କେତେ ହେବ? 1 ବିଭକ୍ତ 3। 100% କ'ଣ ତାର ସାଲାରୀ, ତେଣୁ 100% ଇକ୍ୱାଲ୍ କେତେ? ଗୁଣନ 100, ସମାନ କେତେ ହେଇଯିବ? 33.1 ବିଭକ୍ତ 3। ତାମାନେ ଏହାର ଆନ୍ସର୍ ହେଉଛି 33 ଟଙ୍କା ପୂର୍ଣ୍ଣ 1 ବିଭକ୍ତ 3 ପଇସା। ଏତିକ ତାର ସାଲାରୀ, ଅରିଜିନାଲ ସାଲାରୀ ଏତିକ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A fruit seller had some apples. He sells 40%, 40% ବିକ୍ରି କଲା, and still has 420 apples. ଏବେ ବି ସେ 420ଟା ଆପଲ୍ ତା ପାଖରେ ଅଛି। Find the original quantity. ତାହେଲେ ଅରିଜିନାଲ କ୍ୱାଣ୍ଟିଟି କେତେ? 100%। 100%ରୁ ସେ କ'ଣ କରିଛି ନା 40% ବିକ୍ରି କରିଦେଇଛି, ଏତିକ ସୋଲ୍ଡ। ରିମେନିଂ କେତେ ପରସେଣ୍ଟ ରହିଲା? 60%। ରିମେନିଂ କେତେ ଅଛି ତା ପାଖରେ? ଏତିକ 60%। 60% ଯେ କେତେଟା ନା 420ଟା, 420ଟା। ତେଣୁ ବର୍ତ୍ତମାନ ଶୂନକୁ ଶୂନ କାଟିଗଲା। ତେଣୁ 1% କେତେ? 6 ସତା 42, ମାନେ 1% ଇକ୍ୱାଲ୍ ଟୁ 7ଟା। ତେଣୁ 100% କେତେ? ଗୁଣନ 100 ଇକ୍ୱାଲ୍ ଟୁ 700। ଆନ୍ସର୍ କେତେ? Option C, option C. ୟାକୁ ମଧ୍ୟ ଫ୍ରାକ୍ସନ୍ ମେଥଡ଼ କରିପାରିବେ। ରିମେନିଂ କେତେ ଅଛି?
60, ମାନେ 6 ବିଭକ୍ତ 10, ବୁଝିଲେ? ଛଅଟାକୁ କେତେ ହେଇଗଲା? 420, ବୁଝିଲେ? 6 7 22 ରେସିଓ। ରିମେନିଂ କେତେ? 6 ବିଭକ୍ତ 10 ଅଛି। ତେଣୁ 60% ଅଛି। 6 ବିଭକ୍ତ 10 ମାନେ 3 ବିଭକ୍ତ 5। ୟାକୁ କଭର କରି ମଧ୍ୟ ଫ୍ରାକ୍ସନ୍ ମେଥଡ଼ରେ ଆରାମସେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Two student appear in an examination. One of them secured 9 mark more than the other. ଜଣେ ଆଉ ଜଣଙ୍କ ପାଖରୁ 9 ମାର୍କ ଅଧିକ ରଖିଛି। His marks was 56% of sum of their marks. ତାର ମାର୍କଟା କ'ଣ ଅଛି? ଏଇ ଯିଏ 9 ମାର୍କ ଅଧିକ ରଖିଛି, ତାର ମାର୍କ ହେଉଛି 14 56% ଅଧିକା ତାଙ୍କର। କାହାଠୁ ନା ସମ୍ ଅଫ୍ their mark. ତେଣୁ ଧରାଯାଉ ରାମ ଆଉ ଶ୍ୟାମ ଦୁଇ ଜଣ ପିଲା। ତେଣୁ ଜଣେ ଏକ୍ସ ରଖିଲେ, ଆଉ ଜଣେ କେତେ? ଏକ୍ସ ଯୁକ୍ତ 9। ଜଣେ ଅଧିକା 9 ମାର୍କ ରଖିଛି। ତେଣୁ କ୍ୱେଶ୍ଚନ୍ ଅନୁସାରେ କ'ଣ କହୁଛି ନା 56 ପରସେଣ୍ଟେଜ୍ ଅଫ୍ କେତେ ନା ଏକ୍ସ ଯୁକ୍ତ ଏକ୍ସ ଯୁକ୍ତ 9, ଦୁଇ ଜଣଙ୍କର ମାର୍କର ଏଡ଼ିସନ୍ ଇକ୍ୱାଲ୍ କେତେ? ଏକ୍ସ ଯୁକ୍ତ 9 ଜଣଙ୍କର ମାର୍କ। ତେଣୁ ବର୍ତ୍ତମାନ କେତେ ହେଲା? 56 କେତେ? 56 ବାଇ 100 ଗୁଣନ କେତେ? 2x plus କେତେ? 9 ଇକ୍ୱାଲ୍ କେତେ? X plus 9। ତେଣୁ 14 6 56, 25 ଚଉ 100। ତେଣୁ ବର୍ତ୍ତମାନ ଏଠି ଯାଇ ଗୁଣିଯିବ। ତେଣୁ 14 ଗୁଣନ କେତେ? 14 ଗୁଣନ 14 ନେ କେତେ? 28 ଏକ୍ସ ପ୍ଲସ୍ କେତେ? 14 ଗୁଣନ କେତେ? 9। ସେମିତି ଏଇଟା ଆସିବ, ଗୁଣିଗଲେ କେତେ? 25 ଏକ୍ସ ପ୍ଲସ୍ କେତେ? 25 ଗୁଣନ 9 ସମାନ କେତେ ହେଇଗଲା? 3 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 25 ଗୁଣନ 9 ମାଇନସ୍ 14 ଗୁଣନ 9 ଇକ୍ୱାଲ୍ ଟୁ କେତେ ହେଲା? 9 କମନ୍ ନେଇଗଲେ 25 ମାଇନସ୍ 14 ସମାନ କେତେ ହେଇଗଲା? 9 25 14 ଗଲେ କେତେ? 11। ତେଣୁ 3 ଏକ୍ସ ଯେ କେତେ? 11। ତେଣୁ ଏକ୍ସ ଯେ କେତେ ହେଇଯିବ? 33। ତେଣୁ ଆଉ ଜଣ କେତେ? X plus 9, x plus 9 ଯେ କେତେ ହେଇଯିବ? 42। ତେଣୁ ଆନ୍ସର୍ ବି ହେଉଛି ୟାର ରାଇଟ୍ ଆନ୍ସର୍। ତାହେଲେ ଆଜି 10ଟା କ୍ୱେଶ୍ଚନ୍ ଦେଖିଲେ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ କରନ୍ତୁ। Thank you, keep learning.